ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆମର ଚ୍ୟାନେଲ୍ ରାଜା ପୂଜା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ମଙ୍ଗଳବାର ଦିନ ସକାଳର ଭିଡ଼ିଓ ଏ, ଯେନ୍ଟାକି 8 ବଜେ ଆମେ ବାହାରି କରି ଏଇଟା ଗାଁ ଯାଉଛୁଁ। ଗାଁ ବେଲେ ମୋର୍ ମା ଘରକେ ଯାଉଛୁଁ। ମୋର୍ ମା ଘରକେ ଟିକେ ଯାତ୍ରା ହଉଛେ ବେଲେ ସେନ୍କେ ଏଇଟା ନେଇ ଛାଡ଼ୁଛୁଁ ଆଜ୍ଞା। ଆଉ ଏଇଟା ମୋତେ ନଦୀ ନୁ ଛାଡ଼ିଦେବେ, ନଦୀ ନୁ ଛାଡ଼ିଦେବେ, ତାପରେ ପଲେଇ ଆସବେ। ବାବୁ ନିନିର ପରୀକ୍ଷା ହଉଛେ ବେଲେ ସେ କିନି ବଏଲେ, ମୁଇଁ ବାବୁ ନିନିକେ ଜୁଗମି, ତୁଇ ଯା ଏକଲା ଯାତ୍ରା ଦେଖିକିରି ତୁଇ ଆସ୍ବୁ, ତୋର୍ ମନ୍ ଅଛେ, ତୋର୍ ମା ଘରର୍ ଯାତ୍ରା ଏ, ଦେଖ୍ବୁ ବୋଇଲେ। ଆଉ ଏଇଟା ଦେଖୁନ୍, ନଦୀକେ ପହଞ୍ଚି ଆସ୍ଲୁନ। ଆଉ ଡଙ୍ଗା ଆମେ ପହଞ୍ଚୁନ୍ ପହଞ୍ଚୁନ୍ ଆର ଫାଲ୍କେ ପଲେଇଗଲା, ଛାଡ଼ି ଦେଇଥିଲା ନ, ପେକ୍ ହେଇଯାଇଥିଲେ ଲୋକ୍ ବେଲେ କିନି ଏଇଟା ଟିକେ ଅଟକିବାର୍କେ ପଡ଼୍ଲା। ଇଆଡ଼େ ମୁଇଁ ଭିଡ଼ିଓ ଟିକେ ସବୁଆଡ଼େ କରିଦଉଛେଁ। ଦେଖୁନ୍, ପାଏନ୍ ପୁରା କମ୍ ଅଛେ, ଶୁଖା ହେଇଯାଇଛେ ସବୁ ଜାଗା ମାନେ, ପଥର ଟାଙ୍ଗର ବାଏଲ୍। ଇଟା କେତନି ପଥର ମାନେ, ସୁନ୍ଦର ସୁନ୍ଦର ପଥର ମାନେ, ଉଷୋ କଷା ବାଟବାଲି ଯେତେ ନାଇଁ କହନ। ଆଉ ଏଇଟା ଦେଖୁନ୍, ଡଙ୍ଗା କିନି ସିଆଡ଼ୁ ଆସୁଛେ ଗୁଟେ, ସେ ଇ ଡଙ୍ଗା ଫେନ୍ ମୁଇଁ ବସିକରି ଯିମି। ସିଆଡ଼େ ପଲାଲା ଗୁଟେ, ତାର୍ପରେ ଏଇଟା ଗୁଟେ ସିଆଡ଼ୁ ଆସୁଥିଲା। ଯୁଡ଼େ ଡଙ୍ଗା ଚଲୁଛେ ନା ବେଲେ ସେଥିର୍ଲାଗି ବୋଲିକରି ଟାଇମ୍ ନାଇଁ ଲାଗ୍ବାର୍କେ, ଜଲ୍ଦି ଜଲ୍ଦି ପଲେଇ ଯାଉଛୁଁ। ଆର୍ ତାର୍ପରେ ଏଇଟା ଦେଖୁନ୍, ଡଙ୍ଗା ମାନେ, ଏଇ ଗାଡ଼ି ମାନେ, ସରି, ଡଙ୍ଗାନୁ ଗାଡ଼ି ମାନେ ଉତରଉଛେ। ତାର୍ପରେ ହେନୁ ଡଙ୍ଗା ଲଦବା, ଇ ଗାଡ଼ି ଲଦବା, ସରି, ଡଙ୍ଗା ଲଦବା ବୋଲି ଦଉଛେଁ। ଗାଡ଼ି ମାନେ ସବୁ ଲଦିକରି ତାର୍ପରେ ଆମକୁ ଲୋକମାନଙ୍କୁ ବସେଇକିରି ତାର୍ପରେ ଚାଲ୍ବା। ଦେଖୁନ୍, ଆର୍ ଗୁଟେ ଡଙ୍ଗା ଫେନ୍ ପହଞ୍ଚି ଆସ୍ଲାନ, ଯେନ୍ଟାକି ସିଆଡ଼କେ ଯାଇଥିଲାଟା। ଇଆଡ଼େ ଟିକେ ଇଟା ଆମେ ଇନୁ ଅଛୁଁ ଢିପୁଟାକେ। ଇନୁ ବସ, ଇନୁ ଥ ଆଉ ମୁଇଁ ବସାମି ବଏଲା ବେଲେ ଆମେ ଏଇ ଢିପୁଟାକେ ଅଛୁଁ। ଆଉ ଯେତେ ବି ଆମେ ଯିବାର୍ ଲାଗି ଇଟା ସମସ୍ତେ ଅପେକ୍ଷା କରିଛୁଁ ଡଙ୍ଗା ଥିଟା। ତାର୍ପରେ ବସିଦେଲୁନ ଦେଖୁନ୍, ତାର୍ପରେ ଇହାଚିନି ଡଙ୍ଗା ଛାଡ଼ବା। ଆରେ ଡଙ୍ଗା ଥି ଫେନ୍ ଯେତେ ଲୋକ୍ ଅଛନ୍ ସେତି ଲଦିକିରି ଆନ୍ବା, ହେନ୍ତା ହେସି। ଇଆଡ଼ଟା ସିଆଡ଼କେ, ସିଆଡ଼ଟା ସିଆଡ଼େ। ଦେଖୁନ୍, ସମସ୍ତେ ପେକ୍ ବସିଦେଲୁଁ। ତାର୍ପରେ ଏଇଟା ଗାଡ଼ି ଚଲ୍ଲା, ମଟର୍ ଡଙ୍ଗାଥି ମଟର୍ ଲାଗିଥିସି ନା। ଦେଖୁନ୍, ସିଆଡ଼େ ଝୁରି ମାରବାର୍ ଲାଗି ବି ଅଛନ୍, ବହୁତଟେ ଡଙ୍ଗା ଝୁରି ଝୁରା ମାରୁଥିସନ୍ ବି। ଦେଖୁନ୍, ପାଏନ୍ କେତେ ତାଲ୍ ତାଲ୍ ପାଏନ୍ ପୁରା ଥିସି। ଦେଖ୍ବେ ବେଲେ କମ୍ ପାଏନ୍ ବୋଲୁଥିବେ, କିନ୍ତୁ ବହୁତ ବହୁତ ପାଏନ୍। ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ସବୁଆଡ଼େ ଟିକେ ଭଲସେ ନାଇଁ ହଉତେ। ମୁଇଁ ସାଉଣ୍ଡ ନାଇଁ ଦେଇ, କାଁ କରି ମଟର୍ ଚଲୁଥିଲା ବେଲେ ସେଥିର୍ଲାଗି ମୁଇଁ ସାଉଣ୍ଡକେ କମ୍ କରିଦେଇଛେଁ। ମୋର୍ ପାଖେ ପୁରା ମଟର୍ ଚଲୁଥିଲା ବେଲେ ଭଡ଼ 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 କରୁଥିଲା, ସେଥିର୍ଲାଗି ବୋଲିକରି କମ୍ କରିଦେଇ ସେ ସାଉଣ୍ଡକେ, ନାଇଁ ତ କିନି କିଛି ବି ନାଇଁ ଶୁଭିଥିତା। ତାର୍ପରେ ଏଇଟା ଘରକେ ପଲେଇ ଆସ୍ଲୁଁ। ଏଇଟା ମୋର୍ ଦାଦା କିନି ଭଗବାନଙ୍କର୍ ଲାଗି ଏଇଟା ମା ଝାରି ମାର୍ ଲାଗି ଫୁଲ୍ ଗନ୍ଥୁଛେ, ଯେନ୍ଟାକି ନେବାର୍ ଲାଗି, କାଣା କି ଝାରିର ସେ ଯୁଡ଼ା ଖୁମ୍ ଇଟା ଗଡ଼ା ହଉଛେ ତ ବେଲେ ସେଥିର୍ ଲାଗି ଇଟା ଆମର୍ କେଉଁଟ୍ ମାନଙ୍କର୍ ସବୁ ସେନ୍ତା ହେସି ବେଲେ ଇଟା ପୂଜା। ମୋର୍ ଦାଦାକେ ଉଠ୍ ଉଠ୍ ଆମେ ଗନ୍ଥମୁ ବଏଲୁ, ଦୁଇ ବହନୀ ଇଟା ଆମେ ଗନ୍ଥୁଛୁଁ। ତାହା ତାପନେ ଗନ୍ଥୁଥିଲା ଆମର୍ ଆଏଲା ବେଲିକେ ବେଲେ କିନି ଏଇଟା ଦେଖୁନ୍, ଗଞ୍ଜାମାଲ୍ ତାପନେ ଦୁଇ ତିନିଟା ଗନ୍ଥିଥିଲା ନ। ତାର୍ପରେ ମୋର୍ ନାନୀ ସାଙ୍ଗେ ଏଇଟା ଦହନା ଆଉ କିନି ମନ୍ଦାର ମାଲ୍ ଗନ୍ଥୁଛୁଁ। ଏଇଟା ପୂଜା ଘରେ ଆମର୍, ଯେନ୍ଟାକି ଇନୁ ସବୁ ଦେବୀ ଦେବତା ପୂଜା କରାହେସି। ବାଢ଼ୁନ୍ଟା ମୋର୍ ପଛାଡ଼େ ଅଛେ, ଜାନୁଥିବେ ବାଢ଼ୁନ୍ ପୂଜା ଘରେ ନାଇଁ, ଏଇଟା ପୂଜା ଘରର୍ ବାଢ଼ୁନ୍ ଏ, ସେଥିର୍ଲାଗି ବୋଲିକରି ଅଛେ। ଆଉ କିନି ଜାଗା କମ୍ ଆଏ ନା, ସେଥିର୍ଲାଗି ବୋଲିକରି ସେଟା ମୁଇଁ ଆପଣମାନେ କହେବେ ବୋଲି ମୁଇଁ ଆଗ ଟିକେ କହିଦେଲି। ପୂଜା ଘରର୍ ବାଢ଼ୁନ୍ ସେଟା, ଭଗବାନଙ୍କର୍ ପୂଜା ଘର୍ ବନ୍ଧା ସୁନ୍ଧା ହେସି, ସେଥିର୍ଲାଗି ବୋଲିକରି ସେନୁ ରଖା ହେଇଛେ। ସଫା ବାଢ଼ୁନ୍ ଏଟା, ବାହାରର୍ କେହେନିଟା ବନ୍ଧା ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ଆମେ ନାନୀ ସାଙ୍ଗେ ଏଇଟା ଗନ୍ଥି ଦଉଛୁଁ। ତାର୍ପରେ ଦାଦା ଧରିକରି ଯିବା ମନ୍ଦିର୍କେ ସେ ଅଧା ମାଲା। ଆଉ ତାର୍ପରେ କିନି ଏଇଟା ଆମେ ଫେନ୍ ମନ୍ଦିର୍ ଯିମୁ ଦର୍ଶନ କରି, ଯେନ୍ଟାକି ନାନୀ ଘରେ ବି ପହଞ୍ଚିଛନ୍ ଇହାଚିନି। ଆଉ ମୁଇଁ ତ ଛୁଆ ପିଲା କାହାକେ ନା ଆନି, ମୁଇଁ ଏକ୍ଲା ଆସିଛେଁ। ଆଉ ତାର୍ପରେ ଇନୁ କିନି ମନ୍ଦିର୍ନୁ ଆସି ଆମା, ତାର୍ପରେ ନାସ୍ତା ପତର୍ ଖାଏମା, ବଲାବୁଲି ହେଲୁ। ମନ୍ଦିର୍ ଟିକେ ଦର୍ଶନ କରିକରି ଆସ୍ଲେ ଯାଇକରି ଖାଇବାର୍କେ ଭଲ୍ ଲାଗ୍ସି ନା, ସେଥିର୍ଲାଗି ବୋଲିକରି ଚାହା ଟିକେ ଟିକେ ପିଇକରି ଆସିଛୁଁ ଘରୁ, ହେନ୍ତା ତ କିଛି ନାଇଁ। ଆଉ ବି ନାନୀ ଗୁଟେ ଆସିଥିଲା, ମୋର୍ ନାନାର ଝିଅ ଯେନ୍ଟା, ସେ ଆସିଥିଲା। ଆଉ କିନି ଆମେ ଦୁଇ ବହନୀ ଆସିଥିଲୁ। ଏଇଟା ମୋର୍ ଶାଶୁର ନାନୀ, ଖେମେଶ୍ୱର ନାନୀ ବି ଆସିଥିଲା ଯେ ଖେମେଶ୍ୱର ନାନୀ ଟିକେ ସେ ଆରେ ଘର ଆଡ଼େ ଥିଲା। ବେଲେ ଏଇଟା ଦୁଇ ବହନୀ ଏଇଟା ଫୁଲ୍ ଗନ୍ଥା ଗୁନ୍ଥି କରୁଛୁଁ। ଗନ୍ଥି ସାରିଲେ ତାପରେ ଭଗବାନଙ୍କୁ ଯିମୁ ମନ୍ଦିର ଦର୍ଶନ କରି, ଝାରି ମା ଦର୍ଶନ କରି ଯିମା। ଆଚ୍ଛା, କାଁ କରବେ କହୁନ୍, ମନ୍ଦିର ତ ଏଇଟା ଭିତରେ ମାଙ୍କୁ ତ ଦେଖେଇ ନାଇଁ ହୁଏ। ମନ୍ଦିର ଟିକେ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି, ଯେନ୍ଟା ବି ହେଇପାରବା। ଦେଖୁନ୍, ଗଞ୍ଜା ମାଲ୍ ହେଇଗଲାନ, ଇଆଡ଼େ ଦହନା ମାଲ୍ ହେଇଗଲା, ତାର୍ପରେ ବେଲପତର ମାଲ୍, ତାର୍ପରେ କିନି ସେ ଆମର୍ ନାଇଁ କ୍ୟା କାଣା କି ସେ ଛୋଟ ଛୋଟଟା ଗଞ୍ଜା ଫୁଲ୍ ଆର୍ ବଡ଼ ଗୁଭା ଗୁଭା ମଞ୍ଜା ସବୁ ଅଲଗା ଅଲଗା କରିଛୁଁ। ଏଇଟା ମୋର୍ ଦାଦା ଜୁଗରଉଛେ, ଯେନ୍ଟାକି ନେବାର୍ ଲାଗି, ମା'ଙ୍କର୍ ଲାଗି ନେବା। ସେ ଛାଡ଼ି ଆସି ବଏଲା, ତୁମେ ଗଥ, ତମେ ମନ୍ଦିର୍କେ ଯିବାର୍ ଲାଗି ତମର୍ଟା ଗଥ ବଏଲା। ଆର୍ ତାପରେ 5ଟା 7ଟା ମାଲିଟା ଜୁଗରଉଛେ। ଆଉ ଏଇଟା ସବୁକେ ଦେଖୁନ୍, ମୋର୍ ଦାଦାମାନେ ସମସ୍ତେ ଏନ୍ତା ପୂଜା ପାଠ୍ ସବୁଥି ବହୁତ ମନ୍ ତାକର୍। ଆଉ କିନି ଫୁଲ୍ ଫୁଲା ଗନ୍ଥବାର୍ଟା ସବୁ ଜାନିଛନ୍, ଏନ୍ତା ନେଇ ନାଇଁ ଜାନେ ବୋଲି ସବୁ ଜାନିଛନ୍, ସବୁ କରସନ୍। ମୋର୍ ଦାଦାମାନେ ବି ଏନ୍ତା ଝୁରି ମାରସୁଁ ଆମେ, ଆମର୍ କାମଟା ହେଟା ନୁହେଁ ଝୁରି ମରା। ଆମେ କେଉଁଟାଉଁ ଆପଣମାନଙ୍କୁ ଦେଖେଇଦେମି ଘାଟ୍କେ ଗଲେ ଡଙ୍ଗା ମାନେ କେତେଟେ ଅଛେ ସବକିରିଟା। ଆମର୍ ଇ ଧମାର କିନି ଆମର୍ ପୁରା ଯୁଡ଼େ ପଡ଼ା ଖାଲି କେଉଁଟ୍ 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 ଅଛନ୍। କେତେ ଡଙ୍ଗା ମାନେ ଥିସି ଘାଟେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ। ତାର୍ପରେ ଏଇଟା ମୋର୍ ଦାଦା ସବୁ ଚାଙ୍ଗ୍ରିଟାକେ ଜୁଗରୁଛେ ଫୁଲ୍ ମାଲା। ଦଶହରାକେ ତ ଆଉର୍ ଭଲ୍ ଲାଗ୍ସି, ଦଶହରା ମାସଟା। ମୁଇଁ ସେଟା ରହି ନାଇଁ ପାରେ ବୋଲି ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରେ, ଟିକେ ଘାଏ କଲେ ଯାଏସିଁ। ତାର୍ପରେ ଏଇଟା ମୋର୍ ଦାଦା ଗଲା, ମୋ ନାନୀଟେ ସେଟା ବସିଛେ। ତାର୍ପରେ ଏଇଟା ଦେଖୁନ୍, ମନ୍ଦିର ଦର୍ଶନ କରି ଆସିଲୁ ଭିତରୁ। ତାର୍ପରେ ଏଇଟା ଟିକେ ପାଉଁଚେ ବସିଲୁ ଆଉ ତାର୍ପରେ ଆମେ ଘରକେ ଯିମୁ। ମନ୍ଦିର ଦର୍ଶନ କରି ଆସ୍ବ, ଟିକେ ନାଇଁ ବସ୍ବ ବେଲେ ଭଲ୍ ନାଇଁ। ବାହାରେ ଟିକେ ବସ୍ଲୁ। ଏଇଟା ବାହାରେ ମୁଇଁ ଟିକେ ମନ୍ଦିର୍କେ ଟିକେ ଖାଲି କରିଦେଲି, ଭିଡ଼ିଓ ଟିକେ କରିଦେଇଛେ, ଆଉ ବାକି କିଛି ନାଇଁ। କାଁ କରି ସବୁଆଡ଼େ ଦେଖାବାର୍ ତ ନିୟମ ନାଇଁନ ଭଗବାନଙ୍କୁ, ମା'ଙ୍କୁ, ବୋଲେ ସେଥିର୍ଲାଗି ବୋଲି ମୁଇଁ ମନ୍ଦିର ଟିକେ କରିଦେଲି। ତାର୍ପରେ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର, ଆମର୍ ଗାଁର ଜଗନ୍ନାଥ ମନ୍ଦିର। ଭଲସେ ମୁଇଁ ନାଇଁ ଆନୁ, ପିଲାମାନେ ଥିଲେ ବେଲେ ମୁଇଁ ଭିତରକେ ନାଇଁ ଯାଇ ନା ତ ଭିତରକେ ଯାଇକରି ଆପଣମାନଙ୍କୁ ବି ସବୁ ଦେଖେଇ ଦେଇଥିତି। ତାର୍ପରେ ଏଇଟା ଦେଖୁନ୍, ଭୋଗ ଖାଇ ଆଇଲୁ। ମା'ଙ୍କର ପୂଜା ପାଠ ସବୁ ସରିଲା। ତାର୍ପରେ ଏଇଟା ଆମେ ଭୋଗ ଖାଇ ଆଇଲୁ, ଯେନ୍ଟାକି ଅନ୍ନକୋଟ ଦଉଥିଲେ। ଅନ୍ନକୋଟରେ କାଣା ଥିଲା? ମିଠା ଭାତ ଥିଲା ଆଉ ଖଟା ଥିଲା, ସେଟା ହିଁ ଦିଆ ହଉଥିଲା। ବେଲେ ସେଟା ଆମେ ଯାଉଁ ଟିକେ ଯେନ୍ଟା ବି ହେବା ଭୋଗ ଟିକେ ଖାଇ ଆସୁଁ ବେଲୁ। ଏଇଟା ନାନୀ ସାଙ୍ଗେ ଭୋଗ ଟିକେ ମାଗଲୁ ଆଉ ଦୁହି ଲୋକ ଏଇଟା ଖାଇବାର୍ ଲାଗି ଟିକେ ଖାଇମି ଆଉ ଟିକେ ଛୁଆକର୍ ଲାଗି ଧରିକରି ଯିମି ବଏଲି, ପାସରି ଦେଲି ସେଟା। କାଁ କରବେ କହୁନ୍, ଛୁଆମାନେ ତ ନା ଆସି, ଛୁଆକର୍ ଲାଗି ଭୋଗ ଟିକେ ଧର୍ମି ବଏଲି ଆଉ ସେଟାକେ ପାସରି ଦେଲି। ଆଉ ଏଇଟା ଦେଖୁନ୍, ଭିଡ଼ ଭାଡ଼ କମି ଯାଇଥିଲା ନ। ତାର୍ପରେ ଏଇଟା ଆମେ ଘରକେ ଆସିଲୁ, ଘରେ ଭାତ ଭୁତା ଖାଇଲୁ। ତାର୍ପରେ ଏଇଟା ନଦୀକେ ଆମେ ଖୁରିକିନା ମାଜିଗଲୁ। ମୋର୍ ବୋହୂ ଯୁଡ଼େ, ମୁଇଁ ଆଉ ମୋର୍ ନାନୀ ଏନ୍ତା କରି କରି ସମସ୍ତେ ଗଲୁ। ଏଇଟା ମୋର୍ ଝିଅ, ତାର୍ ମାନେ ମୋର୍ ନାନୀର ଝିଅ ଏଇଟା ଭିଡ଼ିଓ କରିଦଉଛେ। ତତେ ତୁଇ କର୍ ବେଟା ଭିଡ଼ିଓ ବୋଇଲି, ତାହାକେ ମୋବାଇଲ୍ ଧରେଇଦେଲି, ଚାଲ୍ ଆମର୍ ଘାଟ ଘୁଟା ଟିକେ ଭିଡ଼ିଓ କରିଦେ ବୋଇଲି। ଦେଖୁନ୍ କେତେ ଅବସ୍ଥା ହେଇଛେ, କାଁ କରବେ କହୁନ୍, ହେନ୍ତା ନ ହେସି ନଦୀନାଥ। ଆଉ କିନି ପାଏନ୍ ଟିକେ କମି ଯାଇଛେ ବେଲେ ପାଏନ୍ ବହୁତ ଦୂରେ ଅଛେ। ଦେଖୁନ୍, ସବୁ ଟାଙ୍ଗର୍ ପଥର ସବୁ ଦିଶୁଛେ। ଇ ସବୁ ଜାଗା କିନି ଆମେ କେତେ ଗାଧସୁଁ, ଗାଧିଛୁଁ ଯେ ନାଇଁ କହନ। ଟୁକେଲ୍ ଥିଲା ବେଲେ ଏତେ ଔଷଧ ଲାଗେ ଯେଟା। ଦେଖୁନ୍, ସବୁଆଡ଼େ ଟିକେ ଟିକେ ଦେଖେଇ ଦଉଛେଁ। କେତେ ସେ ଆଡ଼କେ ପୁରା ଆରେ ଫାଲ୍ ତକ୍ ପହଁରି ପହଁରି ଆମେ ଯାଉଁ, ଗାଧୁଁ, କେତେ ବଢ଼ିଆ ଲାଗ୍ସି। ଆଉ ଡଙ୍ଗା ମାନେ ଦେଖୁନ୍ କେତେଟେ ଅଛେ, ଏ ଫାଲେ ସେ ଫାଲେ ଡଙ୍ଗା ବହୁତଟେ ଅଛେ। ବେଲେ କିନି ସେ ଡଙ୍ଗା ମାନଙ୍କୁ କାଣା କି ଆମର୍ କେଉଁଟା ନା ଆମେ ବେଲେ ଆମେ ମାନେ ସବକର୍ ଘରେ ଡଙ୍ଗା ଗୁଟେ ଯୁଡ଼େ ଲେଖା ଥିସି। ସେଟା ଗୁଟେ ମୋର୍ ଦାଦା ଝୁରି ମାରୁଛେ, ମୋର୍ ବଡ଼୍ ଦାଦା ହେଟା ଝୁରି ମାରୁଛେ ଦେଖୁନ୍ ଡଙ୍ଗା ପାଖେ। ବେଲେ ମୋର୍ ଦାଦାକେ ଝୁରି ପାଇଲୁ ନ କା ନେମି ବୋଲି ରଡ଼ୁଥିଲି। ବେଲେ କିନି ମୋର୍ ଦାଦା ନାଇଁ ପାଇଥାଇ ବେଲେ ନାଇଁ କିଛି କହେଲା। ବେଲେ ନା ତ ଆନିଥିତି କଞ୍ଚା ଝୁରି, ମୋର୍ ବୋହୂ କିନି ଶୁଖା ଝୁରି ମତେ ଦେଇଥିଲେ, କାଁ କରବ କହୁନ୍, ମୁଇଁ ତ ଛାଡ଼ିଦେଲି, ଡଙ୍ଗା ପଲେଇ ଆଇଲା ବୋଲି ମୋର୍ ଦାଦା ଆନି ଛାଡ଼ିଦେଲା। ତାର୍ ଡିଗି ଭରା ହେଇଥିଲା ସେ ଝୁରିଟା ଆଉ ସେ ଭୋଗ ବେଲେ କିନି ସେଟାକେ ପାସରି ଦେଲି, ମୁଇଁ ପଲେଇ ଆଇଲି। ମୋର୍ ଦାଦା ଘରେ କେତେ ପସ୍ତେଇ ହଉଥାନ୍, ମୁଇଁ ବି। ଆଉ ଏଇଟା ଦେଖୁନ୍, ଆମେ ମୋର୍ ବୋହୂମାନେ ଦୁଇଟା ଆଉ ଗୁଟେ ମୋର୍ ନାନୀର ଦେରେନ୍, ମୁଇଁ କରି ଇଟା ଚାରି ଜଣ ଖୁରିକିନା ମାଜୁଛୁଁ, ଧୁଆଧୁଇ କରୁଛୁଁ। ଆଉ ଇଟା ମୋର୍ ନାନୀର୍ ଝି ବେଲା କିଏ କିଏ ଆଜି ନା ମାଉସୀ ନାଇଁ କହେ ତ ବୋଲିକରି କହୁଥାଏ ଯେ ମୁଇଁ ଏଟା ରଡ଼ୁଥିଲି। ଏଇଟା ମୋର୍ ବୋହୂମାନଙ୍କର୍ ସାଙ୍ଗେ ଖୁରିକିନା ମାଜି ଯାଉଛୁଁ। ଆର୍ ଗୁଟେ ମୋର୍ ଭାଇଟେ ପାଏନ୍ ନେଇଥିଲା ବୋତଲ୍, ତାହାକେ କହିଲି ଯେ ସେ ଦୌଡ଼ିତେଲ୍ ପଲାଲା ଲାଜେ ହେଇକରି, ଏଟା ମୋର୍ ଭାଇଟେ ପାଏନ୍ ନେଇଥିଲା ବୋଲିକରି। ଆଉ ଏଇଟା ହଗରୁ ହଗୁଥିଲା, ପ୍ୟାଣ୍ଟ ନାଇଁ ପିନ୍ଧି ନଗଲୁ, କାଁ କରବେ କହୁନ୍ ବାବୁ। ଏଟା ଆମେ ଖେଚଡ଼୍ ବାଚଡ଼୍ ବହୁତଟେ ହଉଥିଲୁ। ତାର୍ ପରେ ଏଇଟା ଆମେ ନଦୀନୁ ଆଇଲୁ। ଆଉ ତାର୍ ପରେ ତାର୍ ବାପା ନଦୀ କେ ମତେ ନେଇ ଆବାର୍ ଲାଗି ଫୋନ୍ କଲେ, ମୁଇଁ ଡଙ୍ଗା ଘାଟ ତକ୍ ଯାଉଛେଁ, ତୁଇ ଆ ବୋଇଲେ। ବେଲେ ମୁଇଁ ଏଇଟା ମୋ ଦାଦା ସାଙ୍ଗେ ପଲେଇ ଆସିଲି। ଦେଖୁନ୍, ବହୁତ ଭଲ୍ ଲାଗ୍ସି ନା, ମା ଘରକେ ଯିବ, ବୁଲି ଖେଲି ଔଷଧ ଆନନ୍, କେତେ ଭଲ୍ ଲାଗ୍ସି। ବେଲେ କିନି ଛୁଆମାନଙ୍କୁ ଛାଡ଼ିକରି ଆଇବାର୍ ଲାଗି ଆଇଥିଲି ବେଲେ ମତେ ଟିକେ ହେତେ ଖୁସ୍ ନାଇଁ ଲାଗୁଥାଇ, ଛୁଆମାନଙ୍କୁ ଧରିକରି ଆଇଲେ ଭଲ୍ ଲାଗ୍ସି। ତାର୍ପରେ ଏଇଟା ଦେଖୁନ୍, ଦେଗାଁକେ ମୋର୍ ଦାଦା ଏଇଟା ନେଇ ଛାଡ଼ୁଛେ, ସାଙ୍ଗେ ମୋର୍ ଭଞ୍ଜା ବି ଆଇଛେ।
ତାର୍ ପୁଅ ଦୁଇ ବାପ ପୁଅ ଆସିଛନ୍ ବେଲେ କିନି ମତେ ଏନୁ ଡଙ୍ଗା ଘାଟେ ଛାଡ଼ିଦେବେ। ତାର୍ ପରେ ମୁଇଁ ଆରେ ଫାଲ୍କେ ଯିମି, ଆରେ ଫାଲେ ତାର୍ ବାପା ଅଛନ୍ ସେନୁ। ତାର୍ ପରେ ଆମେ ଘରକେ ଯିମୁ। ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍ଟେ କମେଣ୍ଟଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉଥିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ଟା ଆଘୁ କରିଦେବେ। କମେଣ୍ଟ କରିକରି କହିବେ କେନ୍ତା ଲାଗ୍ଲା ଯେ ଭିଡ଼ିଓଟା। ଆଉ ଆଗ୍କେ ଆଗ୍କେ ଏନ୍ତା ଭିଡ଼ିଓ ମାନେ ଆଉ ଯିବା ଦେଖୁଥିବେ। ଫେନ୍ ନାମ୍ ହେବା, ନାମ୍କେ ଗଲେ ମୁଇଁ ନାମ୍ର ଭିଡ଼ିଓ ବି ଦେମି ଆପଣମାନଙ୍କୁ। ଆମର୍ ଧମା ଗାଁରେ କେନ୍ତା ନାମ୍ କରସନ୍, କାଣା କରସନ୍, ଯାଇପାରମି ବେଲେ ଦେମି। ମୁଇଁ ତ ପୁରା କନଫର୍ମ ନାଇଁ ହେଇପାରବାର୍। କାଁ କରବେ କହୁନ୍, ସବୁ ରହେଲା ଛୁଆମାନଙ୍କର ଉପରେ, ସେମାନଙ୍କର ପରୀକ୍ଷା ପତର ପଢ଼ାପୁଢ଼ିକେ ଦେଖ୍ଲା ବେଲ୍କେ ଯାଇ ନା ହୁଏ। ଏତ୍କି ରହିଲି, ବାଏ ବାଏ।